ଜୋରେ ବର୍ଷା ପବନ ହେବ। 3 ଘଣ୍ଟା ମଧ୍ୟରେ ଝଡ଼ ତୋଫାନର ଆଶଙ୍କା କରାଯାଇଛି। ଭୁବନେଶ୍ବର କଟକ ମୁହାଁ ହୋଇଛି କାଳବୈଶାଖୀ। ଘଣ୍ଟା ପ୍ରତି 90 କିଲୋମିଟର ପବନ ବହିବାର ଆଶଙ୍କା। ପ୍ରବଳ ବର୍ଷା ପବନ ନେଇ ସତର୍କ ଜାରି କରିଛି ପାଣିପାଗ ବିଭାଗ। ଏକ୍ସକ୍ଲୁସିଭ ଭିଜୁଆଲ ଦେଖାଉଛୁ।
ତତେ କହିଲି ଗାଡ଼ିଟା ପାଖରେ ରଖେ, ଛତା ଦବୁ ବୋଲି।
ରାଜଧାନୀରେ ଗତ 3 ଦିନ ଧରିକି ଏଭଳି ସ୍ଥିତି ଦେଖିବାକୁ ମିଳିଛି।
ତୁ ଗାଡ଼ିଟା ଏଠି ଆଣିକି ରଖୁଛୁ।
ଆକାଶ କେମିତି ପୁରା ମେଘାଚ୍ଛନ୍ନ ହୋଇଯାଇଛି ଏବଂ ଆପଣ ଦେଖୁଛନ୍ତି ପୁରା କଳା ବାଦଲରେ ଢାଙ୍କି ହୋଇଯାଇଛି। 3 ଦିନ ହେବ ରାଜଧାନୀରେ ଏଭଳି କିଛି ଦୃଶ୍ୟ ସାମ୍ନାକୁ ଆସୁଛି। 3 ଘଣ୍ଟା ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର, ଅର୍ଥାତ୍ ପ୍ରବଳ ଜୋରେ ବର୍ଷା ପବନ ହେବ। ବର୍ତ୍ତମାନ ତାର ପୁରା ଚିତ୍ର ଆପଣ ଦେଖୁଛନ୍ତି। ଆକାଶ କେମିତି ପୁରା ମେଘାଚ୍ଛନ୍ନ ହୋଇଯାଇଛି, ଅନ୍ଧାରୁଆ ହୋଇଯାଇଛି ଏବଂ ତା ସହିତ ପ୍ରବଳ ଜୋରେ ବର୍ଷା ହେବ। ଆମେ ଦେଖୁଛୁ ରାଜଧାନୀରେ ଝଡ଼ ତୋଫାନରେ ବର୍ଷା ପବନରେ ଗଛ ଭାଙ୍ଗି ଯାଇଛି। ଦ୍ୱିପହରରେ ଯେଉଁଠି 47 ଡିଗ୍ରୀ ଭଳି ତାତି ଥିଲା ଗତ 2 ଦିନ ହେବ ଏବଂ କାଳବୈଶାଖୀ ବର୍ଷା କେମିତି ତାଣ୍ଡବ ରଚୁଛି, ବର୍ତ୍ତମାନ ମଧ୍ୟ ସେଇ ଚିତ୍ର ସାମ୍ନାକୁ ଆସିଛି। ଗରମ ଗୁଳୁଗୁଳିରୁ ଯଦିଓ ଲୋକଙ୍କୁ ଟିକେ ଆଶ୍ୱସ୍ତି ମିଳିଛି, କିନ୍ତୁ ଆକାଶରେ କଳାହାଣ୍ଡିଆ ମେଘ ଦେଖାଯିବା ସହିତ ବର୍ଷା ମଧ୍ୟ ଆରମ୍ଭ ହୋଇଯିବ। ବର୍ତ୍ତମାନ ସମୟର ଇଏ ହେଉଛି ସେହି ଚିତ୍ର। ଭୁବନେଶ୍ୱରରେ ଆମେ ଦେଖିଥିଲୁ ଲଗାତାର ଭାବରେ ଅସହ୍ୟ ଗରମ ଗୁଳୁଗୁଳି ପରିଲକ୍ଷିତ ହୋଇଥିଲା ଏବଂ ଯେଉଁଠି 3 ଦିନ ପୂର୍ବରୁ ଆମେ ଦେଖିଥିଲୁ ତାପମାତ୍ରା 33 ଡିଗ୍ରୀ, ଆର୍ଦ୍ରତା 77% ଟପି ଯାଇଥିଲା ଏବଂ ଯେମିତି ଲାଗୁଥିଲା କି 47 ଡିଗ୍ରୀ ଟେମ୍ପରେଚର ଅନୁଭୂତ ହୋଇଥିଲା। ଭୁବନେଶ୍ୱର ଗରମ ଆକାଶରୁ ଯେମିତି ନିଆଁ ବର୍ଷା ହୋଇଥିଲା ଏବଂ ବିଶେଷ କରିକି ଉପକୂଳରେ ଆର୍ଦ୍ରତା ଅଧିକ ଯୋଗୁଁ କଲବଲ ହୋଇଥିଲେ ଲୋକେ। ରାସ୍ତାରେ ଗଲାବେଳେ ଗୋଡ଼ ହାତ ଏକଦମ ଝାଇଁ ମାରି ଯାଉଥିଲା, ଆଖି ପଡ଼ିବା ସହିତ ମୁଣ୍ଡ ବୁଲାଇବା ଭଳି ମଧ୍ୟ ଲାଗୁଥିଲା। କିନ୍ତୁ 3 ଦିନ ହେବ ଲଗାତାର ଭାବରେ କାଳବୈଶାଖୀ, ସକାଳେ ପ୍ରବଳ ଖରା, ଗରମ ଗୁଳୁଗୁଳି ଆଉ ଅପରାହ୍ନରେ ଆମେ ଦେଖୁଛୁ ରାଜଧାନୀର ପାଣିପାଗ କେମିତି ପରିବର୍ତ୍ତନ ହୋଇଯାଇଛି।
ଗାଡ଼ି ଭିତରକୁ ପଳେଇବା କି? ଗାଡ଼ି ଭିତରକୁ ପଳେଇବା, ଗାଡ଼ି ଭିତରୁ ଦେଖେଇବେ।
ଇଏ ହେଉଛି ପୁରା ଚିତ୍ର, ଏକ୍ସକ୍ଲୁସିଭ ଭିଜୁଆଲ ଆପଣଙ୍କୁ ଦେଖାଉଛୁ। ଏକଦମ କଳାହାଣ୍ଡିଆ ମେଘ କେମିତି ଢାଙ୍କି ଆସିଛି ଏବଂ ତା ସହିତ ଆକାଶ କେମିତି ମେଘାଚ୍ଛନ୍ନ ହୋଇଯାଇଛି।
ନା, ଗାଡ଼ି ଭିତରକୁ ପଳେଇବା, ଗାଡ଼ି ଭିତରୁ ଦେଖେଇବେ। ଚାଲ ଚାଲ ଚାଲ।
ପାଣିପାଗ ବିଭାଗର ଯେଉଁ ଆକଳନ, କାହିଁକିନା ଭୁବନେଶ୍ୱରରେ କାଳବୈଶାଖୀ ହେବାର ସମ୍ଭାବନା ଥିବା ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଥିଲା। ଦେବାଶିଷ ଅଛନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଅପଡେଟ୍ ପାଇଁ। ଦେବାଶିଷ, ଆଜି ମଧ୍ୟ କାଳବୈଶାଖୀ ତାଣ୍ଡବ ରଚିପାରେ, କାହିଁକି ନା ଏ ଆକାଶ ଏକଦମ ମେଘାଚ୍ଛନ୍ନ ହୋଇଯାଇଛି।
ନିହାତି ଭାବରେ ଦେଖନ୍ତୁ ସ୍ୱାଗତିକା, ପାଖାପାଖି 10 ମିନିଟ୍ ହେଲାଣି ହଠାତ୍ ପାଗର ଗୋଟେ ପରିବର୍ତ୍ତନ ଆସିଲା। ପୁରା ଦିନ ସାରା ଆଜି ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ, ଖରା ହେଉଥିଲା ଏବଂ ଗୁଳୁଗୁଳି ହେଉଥିଲା। ହଠାତ୍ ଏବେ ପାଗରେ ପରିବର୍ତ୍ତନ ଆସିଲା ଏବଂ ପୁରା ଆକାଶ କଳାହାଣ୍ଡିଆ ମେଘ ପୁରା ଘୋଟି ଆସିଲାଣି, ଆକାଶକୁ ପୁରା ଅନ୍ଧାର କରିଦେଇଛି ଏବଂ ପବନ ମଧ୍ୟ ପ୍ରବାହିତ ହେଉଛି ବହୁତ ମାତ୍ରାରେ। ଆଉ ଆମେ ଯଦି କହିବା, ଏ କାଳବୈଶାଖୀ ନେଇ ପୂର୍ବାନୁମାନ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କରାଯାଇଥିଲା ଏବଂ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ ଅନୁସାରେ ବର୍ତ୍ତମାନ ଦେଖନ୍ତୁ ଭୁବନେଶ୍ବର ଆକାଶ ପୁରା ମେଘାଚ୍ଛନ୍ନ ହୋଇଗଲାଣି ଏବଂ କଳାହାଣ୍ଡିଆ ମେଘ ପୁରା ଭୁବନେଶ୍ବର ଆକାଶକୁ ଘୋଟିକି ରଖିଛି। ଆମେ ଯଦି କହିବା, ଏବେ ବର୍ତ୍ତମାନ ସମୟ ପ୍ରାୟ 4ଟା ହେଇଛି, କିନ୍ତୁ ପାଖାପାଖି ସନ୍ଧ୍ୟା 6ଟା 6:30ଟାର ଭ୍ରମ ସୃଷ୍ଟି କରୁଛି। ବର୍ତ୍ତମାନ ଆକାଶରେ ଯେଉଁ କଳାହାଣ୍ଡିଆ ମେଘ ଆଚ୍ଛାଦିତ କରିକି ରଖିଛି ଏବଂ ପବନ ଯେଉଁ ବହୁଛି, ବର୍ତ୍ତମାନ ଏହା ସନ୍ଧ୍ୟାର ଭ୍ରମ ସୃଷ୍ଟି କରୁଛି। ପୁରା ରାଜଧାନୀ ଭୁବନେଶ୍ୱରରେ ଯଦି ଆମେ ଦେଖିବା, ତେବେ ଘଡ଼ଘଡ଼ି ବିଜୁଳି ସହିତ ପବନର ବେଗ ମଧ୍ୟ ତୁହାକୁ ତୁହା ପବନ ବଢ଼ିବାରେ ଲାଗିଛି ଏବଂ ବର୍ଷା ମଧ୍ୟ ଧୀରେ ଧୀରେ ଝିପଝିପ ବର୍ଷା ଆରମ୍ଭ ହୋଇଯାଇଛି। ପୁରା ଦେଖିପାରିବେ ଯଦି ଆପଣ, ପୁରା ଭୁବନେଶ୍ୱରରେ ଏଇଭଳି ଚିତ୍ର ବର୍ତ୍ତମାନ ଦେଖିବାକୁ ମିଳୁଛି। ଆଜି ଦିନରେ ଯଦି ଆମେ ଦେଖିବା, ତେବେ ପ୍ରବଳ ଗରମ ଗୁଳୁଗୁଳି ଲାଗି ରହିଥିଲା ଏବଂ ସାଧାରଣତଃ ଯେତେବେଳେ ଗରମ ଗୁଳୁଗୁଳିର ମାତ୍ରା ଅଧିକ ଥାଏ, ସେତେବେଳେ ସନ୍ଧ୍ୟାରେ କାଳବୈଶାଖୀ ବର୍ଷା ହୋଇଥାଏ। ତ ସ୍ୱାଭାବିକ ଭାବରେ ଏନେଇ ପୂର୍ବାନୁମାନ କରାଯାଇଥିଲା ଏବଂ ଲଗାତାର ଯଦି ଆମେ ଦେଖିବା, ଗତ 3 ଦିନ ଧରି ପୁରା ଭୁବନେଶ୍ୱର କଟକରେ ଟ୍ୱିନ୍ ସିଟିରେ କାଳବୈଶାଖୀ ବର୍ଷା ଜାରି ରହୁଛି। ଦିନବେଳେ ପ୍ରଚଣ୍ଡ ଗରମ ଏବଂ ଗୁଳୁଗୁଳିରେ ରାଜଧାନୀବାସୀ କଟକବାସୀ ସନ୍ତୁଳି ହେଉଛନ୍ତି ଏବଂ ଅପରାହ୍ନରେ ବର୍ଷା, କାଳବୈଶାଖୀ ବର୍ଷା ଏବଂ ପବନ ଦେଖିବାକୁ ମିଳୁଛି। ଏ କାଳବୈଶାଖୀ ବର୍ଷାରେ ମଧ୍ୟ ଅନେକ କ୍ଷୟକ୍ଷତିର ସାମ୍ନା କରିବାକୁ ପଡୁଛି। ଆମେ ଯଦି ଦେଖିବା, ଗତକାଲି ମଧ୍ୟ ଭୁବନେଶ୍ୱରରେ କାଳବୈଶାଖୀ ବର୍ଷା ଏବଂ ପବନରେ ଅନେକ ଗୁଡ଼ିଏ ଗଛ ଭାଙ୍ଗି ପଡ଼ି ରାସ୍ତା ଉପରେ ପଡ଼ିଥିଲା। ଆଉ ଆଜି ମଧ୍ୟ ସମାନ ବେଗରେ ପବନ ପ୍ରବାହିତ ହେଉଛି। ତେଣୁ ନିହାତି ଭାବରେ କୋଉଠି ନା କୋଉଠି ଏ କାଳବୈଶାଖୀ ନେଇ ଯେଉଁ ଲୋକଙ୍କୁ ସତର୍କତା କରାଯାଉଛି, ଲୋକଙ୍କୁ ସତର୍କ କରାଯାଉଛି ଯେ ସେମାନେ କେମିତି ଗଛ ତଳେ ନ ଛିଡ଼ା ହୁଅନ୍ତୁ ବା ଗଛ ତଳେ ସେମାନେ ନ ଅଟକନ୍ତୁ। ତେଣୁ କାହିଁକିନା ପ୍ରତିଦିନ ଯେହେତୁ କାଳବୈଶାଖୀ ହେଉଛି, କୋଉଠି ନା କୋଉଠି ଭୁବନେଶ୍ୱର କଟକରେ କାଳବୈଶାଖୀକୁ ନେଇ ଗୋଟେ ଝଡ଼ ସୃଷ୍ଟି ହେଉଛି, ବିପଦ ରହୁଛି। ତେଣୁ ନିହାତି ଭାବରେ ଆମେ ଯଦି ଦେଖିବା, ତେବେ ହଠାତ୍ ପାଗରେ ପରିବର୍ତ୍ତନ ହେଉଛି। ଦିନବେଳେ ପ୍ରଚଣ୍ଡ ଗରମ ଗୁଳୁଗୁଳି, ସକାଳୁ ଯଦି କହିବା ସକାଳ 8ଟା ଭିତରେ ଗରମ ଆରମ୍ଭ ହୋଇଯାଉଛି। ସକାଳ 8ଟା ସୁଦ୍ଧା ହ୍ୟୁମିଡ଼ିଟି ବହୁତ ମାତ୍ରାରେ ଅନୁଭୂତ ହେଉଛି ଏବଂ ଯେତେବେଳେ ଠିକ୍ ଦିନ 11ଟା ହେବ, ସେତେବେଳକୁ ଗରମ ବଢ଼ିଯାଉଛି, ତାତି ବଢ଼ିଯାଉଛି, ଖରା ଗରମରେ ପୁରା ଅସହ୍ୟ ଗରମ ଗୁଳୁଗୁଳି ହେଉଛି। ଏବଂ ସନ୍ଧ୍ୟା ଯଦି କହିବା, ତେବେ 3ଟା 4ଟା ପରେ ହଠାତ୍ ପାଗରେ ଗୋଟେ ପରିବର୍ତ୍ତନ ଆସୁଛି ଏବଂ ଏଭଳି ଭାବରେ କାଳବୈଶାଖୀ ବର୍ଷା ହେଉଛି, ପବନ ବହୁଛି, କାଳବୈଶାଖୀ ବର୍ଷା ହେଉଛି ଭୁବନେଶ୍ୱର।
ପାଗରେ ପରିବର୍ତ୍ତନ। ଆମ ସହିତ ଦେବାଶିଷ ଆପଣ ମଧ୍ୟ ଯୋଡ଼ି ହୋଇ ରୁହନ୍ତୁ। ଟିକେ ନିରୁପମାଙ୍କ ପାଖକୁ ଯିବା। ନିରୁପମା, ଆକାଶ ଏକଦମ ମେଘାଚ୍ଛନ୍ନ। ସକାଳୁ ଆମେ ଦେଖିଲୁ ପୁରା ଗରମ ଗୁଳୁଗୁଳି, ଲୋକେ କେମିତି କଲବଲ ହେଲେ, କିନ୍ତୁ ଅପରାହ୍ନରେ ଇଏ ପୁରା ଚିତ୍ର ବଦଳି ଯାଉଛି, ଅର୍ଥାତ୍ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ପୁରା ଚିତ୍ର କ'ଣ, ପୁରା ଅପଡେଟ୍ କ'ଣ ଆସୁଛି, କେତେ ସମୟ ପର୍ଯ୍ୟନ୍ତ ଏ ବର୍ଷା ପବନ ଲାଗି ରହିବ? କାହିଁକି ନା 3 ଦିନ ହେବ ଆମେ ଦେଖୁଛୁ ପୁରା ରାଜଧାନୀରେ କୋଉଭଳି ଭାବରେ ବର୍ଷା ପବନ ମଧ୍ୟ ଲାଗି ରହିଛି।
ନିଶ୍ଚିତ ଭାବରେ ସ୍ୱାଗତିକା, ଯଦି କହିବା ଯେଉଁଭଳି ଭାବରେ ବର୍ତ୍ତମାନ ବର୍ଷା ପବନ ଭୁବନେଶ୍ବର ରାଜଧାନୀକୁ ଆଚ୍ଛାଦିତ କରି ରଖିଛି ଏବଂ ଏ ଚିତ୍ର ଦେଖି ବା ଏ ପାଗ ଦେଖି ଆପଣ ଅନୁଭବ କରିପାରୁଥିବେ ଯେ ରେଡ୍ ଆଲର୍ଟ ଦିଆଯାଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ। ସମ୍ପୂର୍ଣ୍ଣ ଭୁବନେଶ୍ୱରରେ ତୁହାକୁ ତୁହା କାଳବୈଶାଖୀ ଜନିତ ବର୍ଷା ଲାଗି ରହିବା ସହିତ ଘଡ଼ଘଡ଼ି ବିଜୁଳି, ତା ସାଙ୍ଗକୁ ପ୍ରାୟ 70ରୁ 80 କିଲୋମିଟର ବେଗରେ ଝଡ଼ ପବନ ହେବା ନେଇ ମଧ୍ୟ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଅର୍ଥାତ୍ ଗତ 2 ଦିନ ତଳେ ଆମେ ଯେଉଁ ସ୍ଥିତି ଦେଖିଥିଲେ, ହୁଏତ ସେ ସ୍ଥିତି ମଧ୍ୟ ଉପୁଜିପାରେ ଏବଂ ଆପଣ ବର୍ତ୍ତମାନ ସମ୍ପୂର୍ଣ୍ଣ ଆକାଶକୁ ଦେଖିଲେ ଜାଣିପାରୁଥିବେ ଯେ ମେଘ କିଭଳି ଭାବରେ ଆଚ୍ଛାଦିତ ହୋଇ ରହିଛି ଏବଂ ଯେଉଁ ଅଳ୍ପ ସମୟ କାଳବୈଶାଖୀ ଜନିତ ବର୍ଷା ହେବ, ସେଇଥିରେ ପ୍ରବଳ ବର୍ଷା ସାଙ୍ଗକୁ ଝଡ଼ ପବନ, ଘଡ଼ଘଡ଼ି ବିଜୁଳିର ମାତ୍ରା ମଧ୍ୟ ଯଥେଷ୍ଟ ଅଧିକ ରହିବ। ଏବଂ ଆମେ ବର୍ତ୍ତମାନ ଆପଣଙ୍କୁ ନୟାପଲ୍ଲୀରୁ ସିଧାସଳଖ ଚିତ୍ର ଦେଖାଉଛୁ। ଇଏ ହେଉଛି ନୟାପଲ୍ଲୀ ଅଞ୍ଚଳର ଦୃଶ୍ୟ। ଭୁବନେଶ୍ୱରରେ ବିଭିନ୍ନ ସ୍ଥାନରେ ଆମେ ଯଦି କହିବା ବର୍ତ୍ତମାନ ମେଘ ଘୋଟିଛି ଏବଂ ବର୍ଷା ମଧ୍ୟ ଲାଗି ରହିଛି ଏବଂ ଏ ସ୍ଥିତି ଆସନ୍ତା 5:30 ପର୍ଯ୍ୟନ୍ତ ଲାଗି ରହିବ ବୋଲି କୁହାଯାଉଛି ଏବଂ ବର୍ଷାର ପରିମାଣ ମଧ୍ୟ।
ତ ନିଶ୍ଚିତ ଭାବରେ ଇଏ ହେଉଛି ପୁରା ଚିତ୍ର ଆମେ ଦେଖାଉଛୁ, ଏକ୍ସକ୍ଲୁସିଭ ଭିଜୁଆଲ ଦେଖାଉଛୁ। ସକାଳେ ପ୍ରବଳ।